ମାତିଲା ନାଲିଆ ଷଣ୍ଢ। ଏ ହେଉଛନ୍ତି ଆମ ବିଜେଡ଼ି ନେତା ସମିର ବାବୁ। ସମୀର ଦାସଙ୍କର ପିଛା ଛାଡୁନି ବିବାଦ। କେତେବେଳେ ସେକ୍ସ ଭିଡିଓ କରି ମହିଳାଙ୍କୁ ବ୍ଲାକମେଲ କଲେଣି ତ ପୁଣି କେତେବେଳେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ବେହୋସ କରି ଦେଉଛନ୍ତି ଚୁମ୍ବନ। ଖାଲି ସେତିକି ନୁହେଁ, ମନ୍ତ୍ରୀ ଆମର ଟିକେ ପ୍ରେମରେ ବାୟା। ନହେଲେ କ'ଣ ପ୍ରେମର ମାୟାରେ ଜଣେ ବିବାହିତା ମହିଳାଙ୍କୁ ଫସାଇ ତାଙ୍କ ସ୍ୱାମୀକୁ ଗୁଣ୍ଡା ଲଗାଇ ହତ୍ୟା କରିଥାନ୍ତେ? ଏ କଥା ଆମେ କହୁନୁ, ଏମିତି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଆସିଛି। ବୋଧହୁଏ ଆମ ମନ୍ତ୍ରୀ ବାବୁଙ୍କର ମହିଳାଙ୍କ ପ୍ରତି ଭାରି ଦୁର୍ବଳତା ରହିଛି। ହଁ ଆଜ୍ଞା, ଆମେ ବିଜେଡ଼ିର ସେଇ ନାଳୁଆ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ କଥା କହୁଛୁ। ତେବେ ଆପଣ ଦେଖୁନାହାନ୍ତି ଏଇ ଭିଡ଼ିଓକୁ? ଏଇ ଭିଡ଼ିଓଟି ଏବେ ଫୋନ୍ ଟୁ ଫୋନ୍ ଘୁରି ବୁଲି ଭାଇରାଲ ହେଉଛି। ଏଇ ଭିଡ଼ିଓକୁ ଦେଖି ଲୋକେ ନେତା ସମୀର ଦାସ ବଦଳରେ କହିଲେଣି ନାଳୁଆ ଦାସ। ମନ୍ତ୍ରୀଙ୍କର ଏଭଳି ରୂପ, ଏଭଳି କାର୍ଯ୍ୟକଳାପ ଦେଖି ଲୋକ କହୁଛନ୍ତି, ବାହା ବାହାରେ ନେତା ହେବ ତ ଏମିତି। ଇଏ ପୁଣି ଆମ ଶିକ୍ଷାମନ୍ତ୍ରୀ ଥିଲେ। ମନ୍ତ୍ରୀ ତାହେଲେ ଏମିତି ଶିକ୍ଷା ଦେଇ ଆସୁଥିଲେ, ଯେଉଁଥିପାଇଁ ତାଙ୍କର ଆଜି ଏହି ଅବସ୍ଥା। ବାହାରେ ଜନତାଙ୍କ ସେବା ଆଉ କୋଠରୀ ଭିତରେ ନାରୀ ସେବା। ଭଲରେ ଦେଖନ୍ତୁ ଏଇ ଭିଡ଼ିଓକୁ। ସବୁବେଳେ ଆକ୍ସନ ମୋଡରେ ଥାଆନ୍ତି ସମୀର ବାବୁ, ଆଉ ବୋଧେ ହୁଏ ନାଲି ରଙ୍ଗ ଭାରି ପସନ୍ଦ ତାଙ୍କର। କେମିତି ବା ହେବନି, ନାଲି ରଙ୍ଗ ପରା ପ୍ରେମର ପ୍ରତୀକ। ସେଇଥିପାଇଁ ତ ନାଲି ଟି ସାର୍ଟକୁ ହାଫ୍ ପ୍ୟାଣ୍ଟ, ପୁରା ରୋମାଣ୍ଟିକ ମୁଡରେ ଅଛନ୍ତି ବୋଧେ। ଏଇ ଭିଡ଼ିଓରେ ଥିବା ଏଇ ଯୁବତୀ କିଏ ତାହା ତ ଜଣା ନାହିଁ, କିନ୍ତୁ ଲୋକେ କହୁଛନ୍ତି ଏମାନେ କୁଆଡ଼େ ମାମୁଁ ଭାଣିଜୀ। କାହିଁ ଆମେ ମାମୁଁ ଭାଣିଜୀଙ୍କ ଏଭଳି ରୂପ କେବେ ଆଗରୁ ଦେଖିନୁ। ସେ ଯାହା ବି ହେଉ, ସମୀର ବାବୁ ଆମର ପୁରା ବେହୋସ। ଆଉ ବେହୋସରେ କିଏ କ'ଣ କଲା ସେଇଟା କାହା ହାତରେ ନଥାଏ। ସେ ଯାହା ବି ହେଉ, ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ଅଡୁଆରେ ନ ଫସନ୍ତୁ। କାରଣ ଗୋଟେ ପ୍ରକାର ଶୁଣିବାକୁ ମିଳିଲାଣି, ମହିଳା ଭୋଟର ହେଉ କି ମହିଳା କର୍ମୀ, କୁଆଡ଼େ ନାଳୁଆ ସମୀର ବାବୁଙ୍କ ପାଖକୁ ଯିବାକୁ ବି ଡରିଲେଣି। କାରଣ ସମୀର କେତେବେଳେ କାହା ଉପରେ ନିଜର ପ୍ରେମ ଜାଲ ବିଛେଇ ଦେବେ ଆଉ କିଏ ସେଇ ଜାଲରେ ଫସିଯିବ ତାହା କେହି ଜାଣିପାରିବେନି। ତେଣୁ ସମୀରକୁ ଦୂରୁ ଜୁହାର।